ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କୁଇଜ୍ ପାର୍ଟ 6କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପାର୍ଟ 6 ଭିଡ଼ିଓରେ ଆମ ଓଡ଼ିଶାର 20ଟି ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଆଲୋଚନା କରିବା। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ ଏହି ଭିଡ଼ିଓରେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Pratap Rudradeva, option B Chodaganga Deva, option C Narasingha Deva, option D Kharavela. ଏହାର ସଠିକ୍ ଉତ୍ତର ଅପସନ୍ ସି ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଗାଈ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ସମ୍ବର। ଏହାର ସଠିକ୍ ଉତ୍ତର ଅପସନ୍ ଡି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ବିହାରଠାରୁ ଅଲଗା ହେଲା? Option A 1 January 1948, option B 1 April 1936, option C 28 August 1955, option D 1 November 1958। ଏହାର ସଠିକ୍ ଉତ୍ତର ଅପସନ୍ ବି 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଗ୍ରାନାରୀ ଅଫ୍ ଓଡ଼ିଶା କେଉଁ ଜିଲ୍ଲାକୁ କୁହାଯାଏ? Option A Cuttack, option B Balasore, option C Khordha, option D Puri. ଏହାର ସଠିକ୍ ଉତ୍ତର ଅପସନ୍ ବି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି? Option A Janaki Ballabh Patnaik, option B Naveen Patnaik, option C Biju Patnaik, option D Harekrushna Mahtab. ଏହାର ସଠିକ୍ ଉତ୍ତର ଅପସନ୍ ବି ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ଟେମ୍ପଲ ସିଟି କୁହାଯାଏ? Option A Puri, option B Cuttack, option C Bhubaneswar, option D Ganjam. ଏହାର ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Khordha, option C Cuttack, option D Sambalpur. ଏହାର ସଠିକ୍ ଉତ୍ତର ଅପସନ୍ ବି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Kalahandi, option C Dhenkanal, option D Koraput. ଏହାର ସଠିକ୍ ଉତ୍ତର ଅପସନ୍ ଡି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ମସିହାରେ ହୋଇଥିଲା? Option A 1936, option B 1940, option C 1945, option D 1948। ଏହାର ସଠିକ୍ ଉତ୍ତର ଅପସନ୍ ଡି 1948। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା? Option A 1979, option B 1980, option C 1981, option D 1982। ଏହାର ସଠିକ୍ ଉତ୍ତର ଅପସନ୍ ସି 1981। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭୋଇ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? Option A Gobinda Bidyadhar, option B Mukunda Deva, option C Prataparudra Deba, option D Kapilendra Deba. ଏହାର ସଠିକ୍ ଉତ୍ତର ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର ତିଆରି କରିବାରେ କେତେ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 18 ବର୍ଷ।
ଏହାର ସଠିକ୍ ଉତ୍ତର ଅପସନ୍ ବି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Mayurbhanj, option B Ganjam, option C Malkangiri, option D Koraput. ଏହାର ସଠିକ୍ ଉତ୍ତର ଅପସନ୍ ଏ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ବାଜି ରାଉତ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Koraput, option B Malkangiri, option C Dhenkanal, option D Ganjam. ଏହାର ସଠିକ୍ ଉତ୍ତର ଅପସନ୍ ସି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? Option A Kalindi Charan Patnaik, option B Gopal Chandra Praharaj, option C Gopabandhu Das, option D Bhagabati Charan Panigrahi. ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? Option A 1921, option B 1923, option C 1924, option D 1931। ଏହାର ସଠିକ୍ ଉତ୍ତର ଅପସନ୍ ଏ 1921। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? Option A Utkal Deepika, option B Utkal Patra, option C Utkal Darpan, option D Samaj. ଏହାର ସଠିକ୍ ଉତ୍ତର ଅପସନ୍ ଏ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1903, option B 1906, option C 1909, option D 1911। ଏହାର ସଠିକ୍ ଉତ୍ତର ଅପସନ୍ ସି 1909। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? Option A Madhusudan Das, option B Madhusudan Rao, option C Nilakantha Das, option D Gopabandhu Das. ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୋପବନ୍ଧୁ ଦାସ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ନାମ ନୁହେଁ? Option A Udra, option B Kalinga, option C Pataliputra, option D Utkal. ଯଦି ଆପଣମାନେ ଏହିସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।